ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ଆଉ ଏକ ଗୋଲ୍ଡେନ୍ ଡେ। ଆଜି ପୁଣି ଥରେ ସାରା ବିଶ୍ୱ ସମ୍ମୁଖରେ ଚମକିଛନ୍ତି ଭାରତୀୟ ଖେଳାଳି। କୁସ୍ତିରେ ଭାରତକୁ ଆଜି ମିଳିଛି ଦୁଇ ଦୁଇଟି ଗୋଲ୍ଡ ମେଡାଲ। 53 କେଜି ବର୍ଗ ମହିଳା କୁସ୍ତିରେ ଭିନେଶ ଫୋଗଟ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ଲଗାତାର ଭାବେ ତିନିଟି କମନୱେଲ୍ଥ ଗେମ୍ସରେ ଗୋଲ୍ଡ ମେଡାଲ ହାସଲ କରିଛନ୍ତି ଭିନେଶ। 2014 ଗ୍ଲାସ୍ଗୋ, 2018 ଗୋଲ୍ଡ କୋଷ୍ଟ ଏବଂ 2022 ବର୍ମିଂହାମରେ ବି ସ୍ୱର୍ଣ୍ଣ ହାସଲ କରିଛନ୍ତି। ଖାଲି ଏତିକି ନୁହେଁ, ଭିନେଶ ଭାରତର ପ୍ରଥମ ମହିଳା କୁସ୍ତିଯୋଦ୍ଧା ଯିଏ କମନୱେଲ୍ଥ ଓ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକକୁ ନିଜ ନାଁରେ କରିଛନ୍ତି। ଖାଲି ସେତିକି ନୁହେଁ, 57 କେଜି ପୁରୁଷ ବର୍ଗରେ ରବି ଦହିଆଙ୍କୁ ବି ମିଳିଛି ସ୍ୱର୍ଣ୍ଣ ପଦକ। 57 କେଜି ପୁରୁଷ ବର୍ଗର ପ୍ରଥମ ରାଉଣ୍ଡରେ ହିଁ ନାଇଜେରିଆନ କୁସ୍ତିଯୋଦ୍ଧାଙ୍କୁ ଚିତ୍ପଟାଙ୍ଗ କରିଛନ୍ତି ରବି। ଖେଳ ଆରମ୍ଭରୁ ହିଁ ରବିଙ୍କ ଦବଦବା ଥିଲା, ଯାହା ଶେଷ ଯାଏଁ ବଜାୟ ରହିଥିଲା। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ଆଉ ଏକ ସ୍ୱର୍ଣ୍ଣିମ ଦିନ। ଆଜି ପୁଣି ଥରେ ସାରା ବିଶ୍ୱ ସମ୍ମୁଖରେ ଚମକିଛନ୍ତି ଭାରତୀୟ ଖେଳାଳି। କୁସ୍ତିରେ ଭାରତକୁ ଆଜି ମିଳିଛି ଦୁଇ ଦୁଇଟି ଗୋଲ୍ଡ ମେଡାଲ। 53 କେଜି ବର୍ଗ ମହିଳା କୁସ୍ତିରେ ଭିନେଶ ଫୋଗଟ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ଲଗାତାର ଭାବେ ତିନିଟି କମନୱେଲ୍ଥ ଗେମ୍ସରେ ଗୋଲ୍ଡ ମେଡାଲ ହାସଲ କରିଛନ୍ତି ଭିନେଶ। 2014 ଗ୍ଲାସ୍ଗୋ, 2018 ଗୋଲ୍ଡ କୋଷ୍ଟ ଏବଂ 2022 ବର୍ମିଂହାମରେ ବି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଖାଲି ଏତିକି ନୁହେଁ, ଭିନେଶ ଭାରତର ପ୍ରଥମ ମହିଳା କୁସ୍ତିଯୋଦ୍ଧା ଯିଏ କମନୱେଲ୍ଥ ଓ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକକୁ ନିଜ ନାଁରେ କରିଛନ୍ତି। ତା ସହିତ 57 କେଜି ପୁରୁଷ ବର୍ଗରେ ରବି ଦହିଆଙ୍କୁ ବି ମିଳିଛି ସ୍ୱର୍ଣ୍ଣ ପଦକ। 57 କେଜି ପୁରୁଷ ବର୍ଗର ପ୍ରଥମ ରାଉଣ୍ଡରେ ହିଁ ନାଇଜେରିଆନ କୁସ୍ତିଯୋଦ୍ଧାଙ୍କୁ ଚିତ୍ପଟାଙ୍ଗ କରିଛନ୍ତି ରବି।
कोशिश रहेगी के गोल्ड मेडल जीते हैं और एक टारगेट के साथ आते हैं, गोल के साथ आते हैं कि देश के लिए जितने ज़्यादा गोल्ड मेडल उसके गोल्ड मेडल जीते, तो उस तरीके से साथ लगे हुए हैं आप लोगों का प्यार के साथ।
बिल्कुल, हमने देखा आप किस तरह की तैयारी कर रहे थे, लगता है तैयारी पूरी हुई क्योंकि हमने टेक्निकल सुपीरियरिटी 10-0 से अपना फाइनल मुकाबला नाइजीरिया के पहलवान को हराया। उसका से देखा जाए तो बिल्कुल आपने पूरा डोमिनेट किया, आपने भी उसमें फितले भी मारा, उसमें फितले भी लगाया उनको और वहीं पे आपने 8 पॉइंट कर लिए थे।
देखो, वो एक टूर्नामेंट था और जहाँ पे भी कि आप देखो रेसलिंग में तो यही होता है कि आप जब जाओ भी आपको मौका मिले उस पर ज़्यादा से ज़्यादा सपोर्ट आप करो और देश के लिए गोल्ड मेडल, तो उसी टारगेट के साथ आए थे कि एक अच्छा मुकाबला खेलना है और 100% देना है, एक टारगेट के साथ आए थे, वो आज पूरा हुआ।
आप ना टोक्यो में थोड़े से चूक गए थे गोल्ड से और यहाँ पर आप गोल्ड लेकर आए और राष्ट्रीय गान बजा विदेशी सरजमी पे, वो लम्हा एक खिलाड़ी के तौर पे आपके लिए कितना इमोशनल था?
देखो, वो मेरे लिए नहीं, हर एक खिलाड़ी के लिए वो एक इमोशनल होता कि आप लोगों का इतना एक जहाँ पे बाहर देश जाते हैं, कहीं भी कंट्री में जाते हैं और ये राष्ट्रमंडल खेले हैं और देश के लिए गोल्ड मेडल जीतना, उसके बाद अपना राष्ट्रगान बजना, वो एक अलग लम्हा होता है, उसके बारे में तो हम बता भी नहीं सकते चाहे कितनी भी देर।
और आपका अगला लक्ष्य अब क्या है?
अगला लक्ष्य अभी अगले महीने वर्ल्ड चैंपियनशिप है, कोशिश रहेगी कि देश के लिए वापस भी गोल्ड मेडल जीतें।
ତେବେ ଆଜି କୁସ୍ତିରେ ତିନିଟି ସ୍ୱର୍ଣ୍ଣ, 74 କିଲୋ ବର୍ଗରେ ନବୀନଙ୍କୁ ମଧ୍ୟ ସ୍ୱର୍ଣ୍ଣ। ପାକିସ୍ତାନ ଖେଳାଳି ମହମ୍ମଦ ସରିଫଙ୍କୁ 9-0ରେ ମାତ୍ ଦେଇଛନ୍ତି ନବୀନ ଏବଂ ଅନ୍ୟପଟେ ଯଦି ଦେଖିବା ରବି ଦହିଆ ମଧ୍ୟ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେହିପରି ଯଦି ଦେଖିବା ଭିନେଶ ଫୋଗଟ ମଧ୍ୟ ଆଜି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। କୁସ୍ତିରେ ଭାରତକୁ ଆଜି ଗୋଲ୍ଡ ମେଡାଲ ମିଳିଛି। 53 କେଜି ବର୍ଗ ମହିଳା କୁସ୍ତିରେ ଭିନେଶ ଫୋଗଟ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ଲଗାତାର ଭାବେ ତିନିଟି କମନୱେଲ୍ଥ ଗେମ୍ସରେ ଗୋଲ୍ଡ ମେଡାଲ ହାସଲ କରିଛନ୍ତି ଭିନେଶ। ସେହିଭଳି ରବି ଦହିଆଙ୍କୁ ମଧ୍ୟ ଗୋଲ୍ଡ ମେଡାଲ ମିଳିଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ା ଦୌଡ଼କୁଦ ଇଭେଣ୍ଟରେ ଭାରତକୁ ତୃତୀୟ ପଦକ। ମହିଳା 10,000 ମିଟର ଚାଲିରେ ପ୍ରିୟଙ୍କା ଗୋସ୍ୱାମୀ ଜିତିଛନ୍ତି ରୌପ୍ୟ ପଦକ। ରେକର୍ଡ 49 ମିନିଟ୍ 38 ସେକେଣ୍ଡରେ 10,000 ମିଟର ପାର କରି ବ୍ୟକ୍ତିଗତ ରେକର୍ଡ ଭାଙ୍ଗିଛନ୍ତି ପ୍ରିୟଙ୍କା। ପ୍ରଥମ ଭାରତୀୟ ମହିଳା ଭାବେ ରେସ୍ ୱାକ୍ ବା ଚାଲି ଇଭେଣ୍ଟରେ ପଦକ ଜିତିଛନ୍ତି ପ୍ରିୟଙ୍କା। ରେସ୍ ଜିତିବା ପରେ ପ୍ରିୟଙ୍କା ତାଙ୍କର ଏହି ପଦକ ଲଡ୍ଡୁ ଗୋପାଳଙ୍କୁ ଉତ୍ସର୍ଗ କରିଛନ୍ତି। ସେପଟେ ବକ୍ସିଂରେ ଜାସ୍ମିନ୍ ଲମ୍ବୋରିଆ ବ୍ରୋଞ୍ଜ ପଦକ ଜିତିଛନ୍ତି। ମହିଳା 50 କିଲୋଗ୍ରାମ ବର୍ଗ କୁସ୍ତିରେ ଦେଶ ପାଇଁ ବ୍ରୋଞ୍ଜ ପଦକ ଜିତିଛନ୍ତି ପୂଜା ଗେହଲଟ। ସେହିପରି ନିଜ ନିଜ ବର୍ଗରେ ଫାଇନାଲକୁ ଯାଇଛନ୍ତି ଭାରତର ତିନି ତିନି ଜଣ ବକ୍ସର। ମହିଳା ମିନିମମ୍ ୱେଟ୍ ବର୍ଗରେ ନୀତି ଗଙ୍ଘାସ ଏବଂ ଲାଇଟ୍ ଫ୍ଲାଇୱେଟ୍ ବର୍ଗରେ ନିଖତ ଜରିନ ଫାଇନାଲକୁ ଯାଇଛନ୍ତି। ସେହିପରି ପୁରୁଷ ଫ୍ଲାଇୱେଟ୍ ବର୍ଗରେ ଅମିତ ପଙ୍ଘଲ ଫାଇନାଲରେ ପ୍ରବେଶ କରିଛନ୍ତି। ସେପଟେ ଫାଇନାଲରେ ପହଞ୍ଚିଛନ୍ତି ଭାରତୀୟ ମହିଳା କ୍ରିକେଟ ଟିମ୍। ସେମିରେ ଇଂଲଣ୍ଡକୁ 4 ରନ୍ରେ ମାତ୍ ଦେଇ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଫାଇନାଲକୁ କ୍ୱାଲିଫାଏ କରିଛି ଭାରତ।
मेरा प्लान, मैं यहाँ पे मतलब वर्ल्ड चैंपियनशिप में के बाद मैंने 2 वीक अच्छे से ट्रेनिंग की है और मेरा प्लान ही था कि मेरे को पहली 5 किलोमीटर इतने टाइमिंग में निकालनी है। उसके बाद देखती हूँ कि कितने बॉडी किस किस कैसे आती है, तो उसी हिसाब से मैं अपना पेस सेट करूंगी। तो मेरा वही टारगेट था कि मेरे को 43 टच करना है, लेकिन 43.38 तो सरप्राइज है कि मैं अच्छा है कि मैंने 20-25 सेकंड और डाउन किया, तो काफ़ी खुश हूँ मैं। हाँ, ये तो मेरा तो इंडिया है ही, लेकिन ये जो इसलिए है क्योंकि इन कंट्रीज में मैं इस साल गई थी और मेरा ओलंपिक्स जो फर्स्ट ओलंपिक्स था वो जापान में था, तो उनकी वजह से मैंने ये नेल पॉइंट लगाया।